ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପି ହେଉଛି ଡ୍ରାଏ ଫ୍ରୁଟ୍ ଲଡ଼ୁ। ଦେଖନ୍ତୁ, ଶୀତ ଦିନରେ ଏ ରେସିପିଟା ବହୁତ ଭଲ ଲାଗେ, ଛୁଆମାନଙ୍କ ପାଇଁ ବହୁତ ଭଲ କାମରେ ଆସେ। ଆଉ ମୁଁ ମଧ୍ୟ ବନେଇଛି ମୋ ପୁଅ ପାଇଁ। ଫାଷ୍ଟ କିଛି ମଖାନାକୁ ମୁଁ ଖାଲି ସେମିତି ରୋଷ୍ଟ କରିଦେଇଥିଲି, ଆଉ ତାପରେ ଟିକିଏ ଗୁଆ ଘିଅ ନେଇକି ସେଇଥିରେ କିଛି ଆଲମଣ୍ଡ ଆଉ ଅଖରୋଟ ପକାଇକି ଭାଜି ଦେଇଥିଲି। ଯାହା ବି ଡ୍ରାଏ ଫ୍ରୁଟ୍ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ସେଇଟା ସବୁ ୟୁଜ୍ କରିପାରିବେ। ଭଲସେ ଟିକେ ରୋଷ୍ଟ କଲେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଲାଷ୍ଟିଂ ଥାଏ, ଲାଷ୍ଟିଂ ଯାଇଥାଏ। ଆଉ ତାପରେ ସେମ୍ ପ୍ରୋସେସ୍ରେ ସେଇ ପ୍ୟାନ୍ରେ ଆଉ ଟିକେ ଘିଅ ନେଇକି ମୁଁ କାଜୁ ମଧ୍ୟ ଭାଜି ଦେଇଥିଲି ଭଲସେ। ତାପରେ ସେଇଥିରେ କିଛି ମଗଜ ସବୁ ଯାକ କାଢ଼ି ସାରିଲା ପରେ ଆଉ ଟିକେ ଘିଅ ନେଇକି ସେଥିରେ ମଗଜ ଆଉ ଟିକେ ମୋ ପାଖରେ ପମ୍ପକିନ୍ ସିଡ଼୍ସ ତ ବହୁତ କମ୍ ଥିଲା, ସେଟା ସେ ଦୁଇଟା ମଧ୍ୟ ମିଶେଇକି ପୁରା ଭଲସେ ଭାଜି ଦେଇଥିଲି। ଆଉ ସବୁ ଯାକ ଗୋଟେ ଜାଗାରେ କାଢ଼ିକି ରଖିଦେଇଥିଲି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ କିଛି କିସମିସ୍ ପକାଇଥିଲି, ଆଉ କିସମିସ୍ ଉପରେ ହିଁ ଟିକେ ପୋସ୍ତ ପକାଇ ଦେଇଥିଲି। ଟୋଟାଲ୍ ଭଲସେ ପୁରା ଭାଜି ହେଲା ପର୍ଯ୍ୟନ୍ତ ଭାଜିଥିଲି। ଆଉ ତାପରେ ସବୁ ଯାକ କାଢ଼ି ଗୋଟେ ଜାଗାରେ ରଖିଦେଇଥିଲି ଥଣ୍ଡା ହେଲା ପର୍ଯ୍ୟନ୍ତ ପୁରା। ଆଉ ଯେଉଁ ମଖାନାକୁ ପ୍ରଥମେ ମୁଁ ଭାଜିଥିଲି, ସେଇଟାକୁ ହାଫ୍ ଅଧା ଅଧା ଗ୍ରାଇଣ୍ଡ କରିକି ଟିକେ ଖଣ୍ଡ ଖଣ୍ଡ କଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଏଇଠି କିଛି ଖଜରା ମଧ୍ୟ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଖଜରାଟାକୁ ପ୍ୟାନ୍ରେ ପକାଇଲେ ସେ ଅଟୋମେଟିକ୍ ଟିକେ ନରମ ହେଇଯାଏ। ସେଇ ଯେଉଁ ଖଜରାରେ ଏ ସବୁ ଯାକ ଡ୍ରାଏ ଫ୍ରୁଟ୍ ମିଶାଇକିରି ରାଉଣ୍ଡ ରାଉଣ୍ଡ ସେପ୍ରେ ମୁଁ ଲଡ଼ୁ ବନେଇଥିଲି। ଆପଣ ଚାହିଁଲେ ଏଇଟା ଯେମିତି ବି ସେପ୍ରେ ବନେଇ ପାରିବେ। ତ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.